ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଦେଖାଇବାକୁ ଯାଉଛି ତୁ ମୋ ବଜରଙ୍ଗୀ ନାଟକର ପାର୍ଟ 6। ଆପଣମାନେ ତ ପାର୍ଟ 1ରୁ ପାର୍ଟ 5 ଯାଏଁ ଦେଖିଥିବେ। ଯଦି ନ ଦେଖିଥିବେ, ମୋ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ତ ପାର୍ଟ 1ରେ ଥିଲା ପିୟୁଷ ଭାଇଙ୍କର ପିଲାବେଳର କିଛି ସିନ୍। ତାପରେ ପାର୍ଟ 5ରେ ମୁଁ ଦେଖେଇଥିଲି ପିୟୁଷ ଭାଇଙ୍କର ଏଣ୍ଟ୍ରି ସିନ୍। ତ ଏଇଥିରେ ପାର୍ଟ 6ରେ ଆପଣମାନେ ଦେଖିପାରିବେ ତୁ ମୋ ବଜରଙ୍ଗୀ ନାଟକର ପିୟୁଷ ଭାଇ ଆଉ ପିଙ୍କି ଅପାଙ୍କ ଲଭ୍ ସିନ୍ ଏବଂ ତା ସହିତ ରହିବ ଗୋଟେ ପାରିବାରିକ ଇମୋସନ୍ ସିନ୍ ବି ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୋ ପାଖରେ କଣ କାମ ଥିଲା କି?
ହଁ, ନା, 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 ତୋ ପାଖରେ ମୋର କିଛି କାମ ନାହିଁ, କିଛି।
ନାଇଁ, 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 ନାଇଁ,
କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ଏ ଗଳି, ଏଠି କଣ କରୁଛୁ? ଆଁ?
ମୁଁ ତୋର ଏତେ କଥା ମାମୁଁ କଣ ପାଇଁ କିରେ?
ହଁ? କଣ ମୁଁ ମାମୁତି କରୁଛି?
ଆଉ କଣ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତ।
ଅପାକୁ ଡାକିଦେବି?
ଡାକୁନୁ।
ସତରେ ଡାକିଦେବି?
ସତରେ ଡାକ।
ଅପାକୁ ଭାରି ଭଲ ପାଉଛୁ।
ଓ।
ହଉ ଅପା, ଅପା, ଏଠି ଅନେଇଲୁ, ମୋ ମୁହଁକୁ ତ ହାତ ପାଉନାହିଁ। କେବେ ତୋର ଆମ କମ କି? ଚାଲ।
କଣ କିରେ, ସବୁ କଥା ଖାଲି ଗାଡ଼ି ଗାଡ଼ି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଅହଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି ମ।
ଖାଲି ହାଇଟ୍ ନୁହଁ।
ଆଉ?
ମୋ ବାହୁକୁ ଦେ, ମୋ ବାହୁର ମୋଟେଇ ଯେତିକି, ତୋ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ?
ସେଇପାଇକା ଟିକେ ଟିକେ କଥାରେ ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗେ ତୁ ପୁରୁଷ ନୁହେଁ, ଆରଟା।
କଣ କରୁଛୁ ଏ?
ଆଉ ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
ଏଇ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
କି ଚମତ୍କାର ସମାଚାରଟା ଦେଲୁ ତୁ କି!
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତୋ ବିଦ୍ୟା ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦବୁ, ତାପରେ ଦେଖିବେ ଟୋକା କେମିତି ଘାଣ୍ଟିବ।
ତମେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, କଣ କହିବି? ମୋ ତଳ କହୁଥିଲୁ, କଣ କହିଲୁ?
ତୁ ମତେ ବାହା ହବୁନୁ?
ହଁ, ମୁଁ ତୋତେ ବାହା ହେବି। ହେଲେ କଣ ଏମିତି ବାହା ହେବି ନା?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣ।
କଣ?
ମୋ ମୁହଁକୁ ତ ହାତ ପାଉନାହିଁ।
ହଁ, ଏଇଲା ସେଇଠୁ।
ଯା ଯା ଯା, ଯୋଉଦିନ ମୋ କାନକୁ ତ ଓଠ ପାଇବ, ସେଇଦିନ ମତେ ବାହା ହବା କଥା କହିବୁ। ଚାଲ ବେଟି।
ଆଜି ପାଇବ।
ଏ, କଣ କହିଲୁ? ଆଜି ପାଇବ? ତମେ ଆଜି ପର୍ଯ୍ୟନ୍ତ 2 ଫୁଟ ବଢିଛି।
ଏବେ ପାଇବ କହିଲି ପରା।
ଇଏ କଣ ୟୁରିଆ ଖାଇବ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
କାହିଁକି ଯିବି କଣ?
ଆରେ ଧରି।
ଜମା ସେମିତି ହବ।
ଆ।
କହୁନୁ।
କହିବି?
ଶୀଘ୍ର କହୁନୁ।
ସତରେ କହିବି?
ଆରେ କହ।
ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ। ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ।
ତୋର ଏମିତି ସାଥୀ, ତୋର ପ୍ରେମ ସବୁଠି ଚାଲି ଚାଲି।
ଛାତି ତଳେ କିଛି ଘଟେ ପାଗଳ କରି।
ମତେ ଭଲ ଲାଗେ ଆଖି ଖୋଜି ଖୋଜି ଖାଲି ତୋତେ ଦେଖେ।
ଯେତେ ଥର ଦେଖେ ତୋ ହୃଦୟ ପାଗେ।
ରାଣୀ ହେବି, ରାଣୀ ହେବି ତୋ ପ୍ରେମ ରାଇଜରେ। ରାଣୀ ହେବି, ରାଣୀ।
ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ।
କାହିଁକି ମାରୁଛୁ ମତେ? କଣ କରିଛି ମୁଁ? କଣ ପାଇଁ ମାରୁଛୁ ମତେ?
ମାରିଦେବି ତତେ।
ଆରେ ଓ ଭାଇ, କଣ କରିଛି ମୁଁ? କାହିଁକି ମାରୁଛୁ ମତେ?
ମାରୁ ମାରୁ ଜୀବନରୁ ମାରିଦେବି ତତେ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୁଁ ପଚାରୁଛି, ମତେ ମାରୁଛୁ କାହିଁ? ମୋ ଦୋଷ କଣ?
ତତେ।
ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ କାହିଁକି? କଣ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି।
କଣ ଦେଖୁଛୁ? କଣ ଦେଖୁଛୁ ତୁ? ମୁଁ ତତେ ଦେଖାଉଛି, ଦେଖ। 8 ଦିନ ତଳେ ଝିଅର ଫଟୋ ପୋଷ୍ଟ ହେଇଥିଲା। ତା ତଳେ କଣ ଲେଖା ହେଇଛି ପଢ। ତା ତଳେ କଣ ଲେଖା ହେଇଛି ପଢ। କଣ ଦେଖୁଛି?
ନିଛାଟିଆ ରାସ୍ତାରେ ଯୁବତୀକୁ
ଦେଖି ନେଇ ବଳାତ୍କାର କରି ମାରିଦେଲେ ଦୁର୍ବୃତ୍ତ। ତୁ ଏତେ ରାତି ଯାଏ କୋଉଠି ଥିଲୁ?
ମୁଁ
ତୁ ଏତେ ରାତି ଯାଏ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟି।
ତା ବାପା ଛେଉଣ୍ଡ, ତା ଭଉଣୀ ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟରଙ୍କ ଭାଇ ବୋଲି ତମ ଝିଅ ଏତେ ରାତି ଯାଏ ତା ପାଖରେ ରହିବ?
ଆରେ।
ଆରେ, ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟର, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
ଏଇଟା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ଏକଥା କଣ ସତ? ରାଧା, ଏକଥା କଣ ସତ? ରାଧା!
ସତ।
2 ଦିନ ତଳେ ବାହାରିଥିଲା, ସେଭ୍ କରି ରଖିଥିଲି ନା। ବଲ, କଣ ଲେଖା ହେଇଛି ବଲ। ବଲ ଦେଖୁଛି।
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି ସେ ସେମିତି କରେ?
ଆରେ, ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପି ଝିପି ବର୍ଷାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ଏଇ ମତେ ଖୁବ ଥଣ୍ଡା ଲାଗୁଛି, ତାପରେ ଜାଣିବୁ ସେ ପ୍ରେମିକ କଣ। ଭିତର ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତର ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଆରେ, ଯାହା କହିବା କଥା ତୁ ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧା ରାମ ସହ ମିଳାମିଶା କରିବା ବନ୍ଦ।
ଅସମ୍ଭବ, ମୁଁ ରାମ ବିନା ରହିପାରିବିନି। ତାକୁ ନ ଦେଖିଲେ ମୁଁ ମରିଯିବି।
ମୁଁ ତତେ ମାରିଦେବି।
ଆରେ ଛାଡ଼ ତାକୁ। ଆରେ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚି ପାରୁଥିବା ଯାନର ନାଁ ଟ୍ରେନ। ସେଇ ଟ୍ରେନ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ର ନାଟକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନ ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତୋ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ଦେଖି କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ଏ, ସେ ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି ଆଉ ସେଇଟା ହଉଛି ଏ ରାମର ଖାସିୟତ।
ଆୟ! ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଶଳା, ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାଙ୍ଗରେ ବଡ ବଡ କଥା କହିବ, ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଅନି।
ଗଲେ କଣ କରିବୁ? ହଁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି। ଆଜକାଲି ଗାମୁଛାର ଜାଗାଟା ବଦଳାଇ ଦେବି।
ଏଇ, ତୋର ଏତେ ସାହସ! ଭଉଣୀଟାକୁ ତ ହାତ ଉଠେଇ ମାରିଲୁ ମାରିଲୁ, ଶେଷରେ ମାଟା ଉପରକୁ ବି ହାତ ଉଠେଇ ଦେଲୁ। ମୂର୍ଖ, ସତରା, ବଦମାସ!
ସେ ଭୁଲ କରନି।
କଣ କରିବୁ? କଣ କରିବୁ ବେ? ମତେ ମାରିବୁ? ମାର ମତେ, ମୁଁ ବି ଦେଖିବି ଖୁଏଇ ପିଏଇ ବଡ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ମିଳିଗଲା ପ୍ରମାଣ, ଆହୁରି ଦରକାର ପ୍ରମାଣ। ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେ କେବେ ହିରୋ ହେଇଯାଏନି। ଦେଖିଲ ତ, ଆ ସାମ୍ନାରେ ତତେ ମାରିଲି, ବାବା ବାବାଙ୍କୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ ବି କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। ଧମଣା ସବୁ ଭଳି ଖେଳି ହବ ହବ, କିଛି କରିପାରିବନି। ଏଇ ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତୋ ରାମ ସହ ମିଳାମିଶା କରିବା ବନ୍ଦ। ତମେ ଶୁଣ, ଯଦି କେବେ ତତେ ରାଧା ସହିତ ଦେଖେ, ତତେ ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ନଦୀ, ଖୁଡ଼ି, ତମେମାନେ ମତେ କ୍ଷମା କରିଦବ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ? ଆମେ ତତେ ଭୁଲ ବୁଝୁଛୁ? ତୁ ତା ସହିତ ମାରପିଟ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ।
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ।
ନେମିନି।
ଏ ରାମ, an angry moment often did, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। You proved what is discipline, what is morality, and what is the definition of politeness. ମୁଁ କହୁଛି ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, Doga, ready? ପୁରା ରେଡି।
ବାବାରେ, ମୋ ଝିଅ ତତେ ତା ଜୀବନଠୁ ଅଧିକ ଭଲ। ଅଧା ବାଟରେ ତା ହାତ ଛାଡ଼ିଦବୁନି ବାପା।
ଖୁଡ଼ି,
ମୋ ଗେହ୍ଲେଇ ଝିଅଟାକୁ ତୁ କେବେ ବି ବେସାହାରା କରିଦବୁନି।
ଖୁଡ଼ି, ଏ ଗେଡ଼ି, ଆରେ ସିଆଡ଼େ ଅନେଇ କଣ ଭାବୁଛୁ? ଆଁ,
ମୋ ବାପା ମା ସିନା ତାଙ୍କ ମହତପଣରେ ତତେ ଦି ପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇ ରହିଗଲୁ। କାଲି ଯଦି ମତେ କିଏ
ଏଇ, ଏ ଗାମୁଛା ଦେଖୁଛୁ? କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା। ରାମ ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ତତେ କିଏ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନଙ୍କ ଅମରୀଶ ପୁରୀ ହବା ପାଇଁ ବେଶୀ ସମୟ ଲାଗିବନି।
ହେଲେ ରାମ,
ଜାଣିଛୁ ମୁଁ ତତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହିନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲୁନି କଣ ପାଇଁ?
କଣ କହିଥାନ୍ତେ?
ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ?
ଆଚ୍ଛା, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା।